ନମସ୍କାର ଦୋସ୍ତ, କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଖେଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ, ଯାହାକି ଡିଫେନ୍ସ ରିଲେଟେଡ଼୍ ଓଡ଼ିଶା ପୋଲିସ, SSC GD ବି ଆସିପାରେ। Who was named the best FIFA Men's Player of 2022? FIFA Men's Player of 2022, Lionel Messi. Right answer. Right answer ହେଉଛି ଲିଓନେଲ୍ ମେସି। ଆପଣମାନେ ରୋମାଞ୍ଚକର ଖେଳ ଦେଖିଥିବେ। ଏବେ ଆସନ୍ତୁ ଦେଖିବା second question. Who is the men's player of cricket tournament 2022? Who is the men's player of the cricket tournament 2022? इसका मतलब ଏଠି ୱାର୍ଲଡ଼ କପ୍ର କଥା କହୁଛି। ତେଣୁ ଯଦି ୱାର୍ଲଡ଼ କପ୍ର କଥା ଆସୁଛି, ତାହେଲେ ଏଥିରେ ଇଂଲଣ୍ଡର ସେମ୍ କରନ୍। ଇଂଲଣ୍ଡର ସେମ୍ କରନ୍। ବିରାଟ କୋହଲି, ସାହିନ ଆଫ୍ରିଦି ଏମାନେ ଯାଇନଥିଲେ ଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ। Sam Curran is the right answer. ତାପରେ ଆସନ୍ତୁ, total highest scoring innings in one day cricket match and by which team? ଆପଣମାନଙ୍କୁ ଏଥିରେ ଧ୍ୟାନ ରଖିବାକୁ ପଡ଼ିବ। 498, 488, 444, 443। 488 କେବେ ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ 498 is the best right answer and it is doing by England. Okay, ଏଇଟା କେବଳ ଇଂଲଣ୍ଡ ଦ୍ୱାରା ହିଁ ସମ୍ଭବ। ପ୍ରଥମରୁ ତିନୋଟି highest score, 498, 464 and 444, sorry, 190, 498, 481 and 444, ତିନୋଟି ଯାକ ରେକର୍ଡ଼ ଇଂଲଣ୍ଡ ନାଁରେ ଅଛି। ଏବଂ 4 number question, who is the batsman make 100 in his debut match in one day international? ଆପଣମାନେ ବୁଝିପାରୁଥିବେ ପ୍ରଶ୍ନର ମାନେ କ'ଣ। କେଉଁ ବ୍ୟାଟ୍ସମ୍ୟାନ୍ ଯିଏ ପ୍ରଥମ ନିଜ ଡେବ୍ୟୁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଶତକ ମାରିଥିଲେ? ସେ ହେଉଛନ୍ତି ଡେନିସ୍ ଆମିସ୍। ଡେନିସ୍ ଆମିସ୍। ଏଠି ଯଦି ଆପଣ ଦେଖିବେ, ଲାଲା ଅମରନାଥ, ଯିଏକି ଟେଷ୍ଟ କ୍ରିକେଟରେ ଶତକ କରିଥିଲେ ଏବଂ ଇଶାନ କିଶନ ଏବେ ଏବେ 200 ରନ୍ କମ୍ପ୍ଲିଟ୍ କରିଥିଲେ। Okay, fifth number question, who was the captain of Indian cricket team in 2000 World Cup, 2011 World Cup? 2011 ବିଶ୍ୱକପ୍ ସମୟରେ ଭାରତର ଅଧିନାୟକ କିଏ ଥିଲେ? ରୋହିତ ଶର୍ମା, ସଚିନ ତେନ୍ଦୁଲକର, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ସଚିନ ତେନ୍ଦୁଲକରଙ୍କର ଶେଷ ୱାର୍ଲଡ଼ କପ୍ ଥିଲା ଏବଂ ଏଥିରେ ମୁଖ୍ୟ ଥିଲେ ମହେନ୍ଦ୍ର ସିଂ ଧୋନି। ଲାଷ୍ଟ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଥିଲେ। ଓକେ, ତାପରେ ଆସିବା 6 ନମ୍ବର କ୍ୱେଶ୍ଚନକୁ। Who among the following has written the book Cricket My Style? Cricket My Style କିଏ ଏଇ ବହିଟି ଲେଖିଥିଲେ? Cricket My Style, this is Kapil Dev. Cricket My Style କିଏ ଲେଖିଥିଲେ? କପିଲ ଦେବ ହିଁ ଲେଖିଥିଲେ। ଓକେ, ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। What is the duration of test match? ଆପଣ ଯଦି ଦେଖିବେ, ଟେଷ୍ଟ ମ୍ୟାଚ୍ କେତେ ଦିନର ହୋଇଥାଏ? 3 ଦିନ, 7 ଦିନ, 5 ଦିନ, 4 ଦିନ। ଧ୍ୟାନ ରଖନ୍ତୁ, ଟି20 ବି ଗୋଟିଏ ଦିନରେ ସରିଯାଏ, ଟି20 ବି ଗୋଟିଏ ଦିନରେ ସରିଯାଏ, ୱାନ୍ ଡେ ବି ଗୋଟିଏ ଦିନରେ ସରିଯାଏ। କେବଳ ଟେଷ୍ଟ ମ୍ୟାଚ୍ ଯେଉଁଟାକି 5 ଦିନ ଯାଏ ଚାଲେ, ଯେଉଁଟା ବର୍ତ୍ତମାନ ଚାଲୁଛି ବାଂଲାଦେଶ ଏବଂ ଇଣ୍ଡିଆ ମଧ୍ୟରେ। Next, which cricketer has scored the maximum 100 in cricket matches? କେଉଁ ବ୍ୟାଟ୍ସମ୍ୟାନ୍, କେଉଁ କ୍ରିକେଟ ବ୍ୟାଟ୍ସମ୍ୟାନ୍ ଯିଏକି ସବୁଠୁ ଅଧିକ 100 ଶତକ କରିଛନ୍ତି ନିଜ ପାରିରେ, ସେ ହେଲେ ସଚିନ ତେନ୍ଦୁଲକର। କିନ୍ତୁ ବର୍ତ୍ତମାନ ବିରାଟ କୋହଲି ତାଙ୍କ ପଛେ ପଛେ ଲାଗିଛନ୍ତି, ହୁଏତ ତାଙ୍କୁ ପାରେଇ ଯାଇପାରନ୍ତି। ତେଣୁ ବର୍ତ୍ତମାନ answer Sachin Tendulkar. Which state of India houses the Shahid Bir Narayan Singh International cricket stadium? ଶହୀଦ ବୀର ନାରାୟଣ ସିଂ। ଇଏ ହେଉଛି ଛତିଶଗଡ଼। କେଉଁଠି? ଛତିଶଗଡ଼। Chhattisgarh is the right answer. ଏବଂ last question, the largest cricket stadium in the world. ଏଇଟା କିଏ କହିପାରିବ? ଦେଖିବା, ଗେସ୍ କରନ୍ତୁ। ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡ଼ିୟମ୍ ବର୍ତ୍ତମାନ ସୁଦ୍ଧା, ସରି, କ୍ରିକେଟ ଗ୍ରାଉଣ୍ଡ ଲାଷ୍ଟ ରହିଯାଇଛି ଏଠି, MCG। ଇଏ ହେଉଛି MCG cricket ground, ଯେଉଁଟାକି ସେକେଣ୍ଡ, ଆଗରୁ ପ୍ରଥମ ଥିଲା, ବର୍ତ୍ତମାନ ଦ୍ୱିତୀୟ ହୋଇଛି। ବର୍ତ୍ତମାନ ପ୍ରଥମ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଗୁଜୁରାଟରେ, ସେଇଟା ହେଉଛି ପ୍ରଥମ ଅଛି। ଓକେ, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେୟାର କରିବେ ଏବଂ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।